ବୌଦ୍ଧ ଜିଲ୍ଲା ଲକ୍ଷ୍ମୀପ୍ରସାଦ ପଞ୍ଚାୟତ ଅନ୍ତର୍ଗତ ଐତିହାସିକ ଗନ୍ଧରାଡ଼ି ମନ୍ଦିର ବିଶ୍ୱ ପ୍ରସିଦ୍ଧ। ଏହି ମନ୍ଦିର ଦ୍ୱୟ ଅଷ୍ଟମ ଶତାବ୍ଦୀରେ ନିର୍ମାଣ କରାଯାଇଥିବା ଐତିହାସିକମାନେ କୁହନ୍ତି। ଏହାର ସ୍ୱତନ୍ତ୍ରତା ହେଉଛି, ଗୋଟିଏ ମଣ୍ଡପରେ ବିରାଜମାନ କରିଛନ୍ତି ହର ଓ ହରି। ଏଭଳି ଯମଜ ମନ୍ଦିର ପୃଥିବୀର କୌଣସି ଜାଗାରେ ଦେଖିବାକୁ ମିଳେ ନାହିଁ। ଉଭୟ ମନ୍ଦିରର କାରୁକାର୍ଯ୍ୟ ସମାନ ବେଳେ ହରଙ୍କ ମନ୍ଦିର ଚୂଡ଼ାରେ ଶିବଲିଙ୍ଗ ଥିବା ବେଳେ ହରିଙ୍କ ମନ୍ଦିର ଚୂଡ଼ାରେ ଚକ୍ର ବିଦ୍ୟମାନ। ତେବେ ମନ୍ଦିରର ସାମଗ୍ରିକ ଉନ୍ନତି ପାଇଁ ଅଞ୍ଚଳବାସୀଙ୍କ ଉଦ୍ୟମରେ ଗତ ବର୍ଷ ଆରମ୍ଭ ହୋଇଛି ଗନ୍ଧରାଡ଼ି ଲୋକକଳା ମହୋତ୍ସବ। ଗତବର୍ଷ ମହୋତ୍ସବ ପୂର୍ବରୁ ଏହାର ଆଲୋକୀକରଣ କାର୍ଯ୍ୟ ଆରମ୍ଭ ହୋଇଛି। ଚଳିତ ବର୍ଷ ମହୋତ୍ସବ 5 ଦିନ ଚାଲିବାକୁ ଥିବାବେଳେ ମହୋତ୍ସବ କମିଟି ପକ୍ଷରୁ ଏହାର ଉନ୍ନତିକରଣ ଦିଗରେ ପ୍ରୟାସ ଆରମ୍ଭ ଜାରି ରହିଛି। ବୁଧବାର ସନ୍ଧ୍ୟାରେ ଦ୍ୱିତୀୟ ଗନ୍ଧରାଡ଼ି ଲୋକକଳା ମହୋତ୍ସବ ମନ୍ତ୍ରୀ ପ୍ରଦୀପ କୁମାର ଅମାତଙ୍କ ଦ୍ୱାରା ଉଦ୍ଘାଟିତ ହୋଇଛି। ସକାଳୁ ସିଦ୍ଧେଶ୍ୱର, ନୀଳମାଧବ, ପଶ୍ଚିମ ସୋମନାଥ, ସନ୍ଧ୍ୟାରେ ଜହ୍ନ ପଙ୍କ ହେଥିରେ ସମ୍ମାନିତ ଅତିଥି ଭାବେ ପୂର୍ବତନ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର, ବୌଦ୍ଧ ବିଡିଓ ଅବିନାଶ ପାଣ୍ଡିଆ, 6 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ କଳ୍ପନା ରାଣୀ ସାହୁ, 5 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ଉର୍ମିଳା ଝାଙ୍କର, ମୁଖ୍ୟ ବକ୍ତା ଭାବେ ସାହିତ୍ୟିକ ହାଡ଼ିବନ୍ଧୁ ମହାକୁଡ଼ ଯୋଗଦେଇ ଐତିହାସିକ ଗନ୍ଧରାଡ଼ି ପୀଠର ଐତିହ୍ୟ, ସଂସ୍କୃତି, ପରମ୍ପରା ଉପରେ ବକ୍ତବ୍ୟ ରଖିଥିଲେ। ସଭାପତି ଅଧିବକ୍ତା ଅଶୋକ କୁମାର ସାହୁ ସଭାପତିତ୍ୱ କରିଥିବା ବେଳେ ମଞ୍ଚ ପରିଚାଳନା କରିଥିଲେ ଶିକ୍ଷାବିତ୍ ବସନ୍ତ କୁମାର ସାହୁ। ଲୋକକଳା ମହୋତ୍ସବ କମିଟିର ସମ୍ପାଦକ ଶମ୍ଭୁଗିରି ସମ୍ପାଦକୀୟ ବିବରଣୀ ପଠନ କରିଥିଲେ। କମିଟି ଉପସଭାପତି ମନୋରଞ୍ଜନ ପୁରୋହିତ ଅତିଥି ସ୍ୱାଗତ ଓ ପରିଚୟ ପ୍ରଦାନ କରିଥିଲେ। ବସନ୍ତ ସାହୁ ମଞ୍ଚ ପରିଚାଳନା କରିଥିଲେ। ଶେଷରେ ସହ ସମ୍ପାଦକ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଗନ୍ଧରାଡ଼ି କଲେଜ ଛାତ୍ରୀମାନଙ୍କ ଦ୍ୱାରା ଉଦ୍ଘାଟନୀ ସଙ୍ଗୀତ ଗାନ କରାଯାଇଥିଲା। ଉଦ୍ଘାଟନୀ ସଭା ପରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ବିଭିନ୍ନ ସାଂସ୍କୃତିକ ଦଳ ଯଥା ଖୋର୍ଦ୍ଧାର ଘୋଡ଼ା ନାଚ, ବୌଦ୍ଧ ରଗେହ୍ଲା ମା କଳା ନିକେତନ, ବାରପୁଦୁଗ କଳାଞ୍ଜଳି ଅନୁଷ୍ଠାନ, ମହିଳା ସଂକୀର୍ତ୍ତନ ଦଳ କଳାକାରମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ସଫଳ କରିବାରେ କୋଷାଧ୍ୟକ୍ଷ ନିରଞ୍ଜନ ଗିରି, ମୋହନ ସାହୁ, ସ୍ୱାଧୀନ କୁମାର ପରିଡ଼ା, ସ୍ୱାଧୀନ କୁମାର ପ୍ରଧାନ, ଜ୍ଞାନରଞ୍ଜନ ପଟ୍ଟନାୟକ, ମନୋଜ ଗୁରୁ, ସ୍ୱପ୍ନେଶ୍ୱର ମହାନ୍ତି, କୃଷିବାସ ପଲିଆ, ଶବର ସେଠୀ, ସନ୍ତୋଷ କୁମାର କର୍ଣ୍ଣ, ବିଦ୍ୟାଧର ସ୍ୱାଇଁ।
ଏହି ଉତ୍ସବ ଅବସରରେ ଆମର କମିଟିର ସମସ୍ତ କର୍ମକର୍ତ୍ତା ସଦସ୍ୟଙ୍କୁ ମୋ ତରଫରୁ ସାଧୁବାଦ ଜ୍ଞାପନ କରୁଛି, ଏଇଥିପାଇଁ ଯେ ସେମାନେ ବହୁ କଷ୍ଟ ସ୍ୱୀକାର କରି କାର୍ଯ୍ୟକ୍ରମକୁ ଆଜି ଲୋକଙ୍କ ପାଇଁ ପରିବେଷଣ କରିବାରେ ସକ୍ଷମ ହୋଇଛନ୍ତି।
ପ୍ରମୁଖ ଗ୍ରାମବାସୀ ସହଯୋଗ କରିଥିଲେ। ବୌଦ୍ଧରୁ ବୈଦ୍ୟନାଥ ସାମଲଙ୍କ ରିପୋର୍ଟ, A1 Odisha.